ବୋଉ, ତୁ ଯୋଉଠି ବି ଅଛୁ ଆମ ପାଖକୁ ଚାଲିଆ। ଆମେ ତତେ ବହୁତ ଝୁରୁଛୁ। ଅନ୍ଧ ବାପା ସହ ମିଶି ଭିକ ମାଗୁଛୁ। ତୁ ତ ଆମକୁ ଛାଡ଼ି ଚାଲିଗଲୁ ଆଉ ବାପା ଅନ୍ଧ ହୋଇଗଲେ, ହେଲେ ଆମ ଭବିଷ୍ୟତ କଥା କିଏ ବୁଝିବ?
ବହୁତ ମନ କରୁଛି, ତୁ ଚାଲି ଆସୁନୁ।
ବୋଉ କଥା ମନେ ପଡ଼ୁଛି? ତ ବୋଉ କୁଆଡ଼େ ଅଛି?
ବିହାରରେ।
ବିହାର ଅଛି।
ଦର୍ଶକ ବନ୍ଧୁ, ଏ ଘଟଣାଟି ହେଉଛି ପ୍ରେମ ଆଉ ଛଳନାର ଏକ ନିଚ୍ଛକ ସତ୍ୟ ଘଟଣା, ଯାହା କୌଣସି କାହାଣୀଠୁ ବି କମ୍ ନୁହେଁ। ପ୍ରଥମେ ପ୍ରେମ, ତାପରେ ବିବାହ ଆଉ ଶେଷରେ ସ୍ୱାମୀକୁ ଆକ୍ରମଣ କରି ଅନ୍ଧ କରିଦେଲା ସ୍ତ୍ରୀ। ନିଜ ଗର୍ଭରୁ ଜନ୍ମ ଦେଇଥିବା ଦୁଇ ସନ୍ତାନ ଓ ନିଜ ଅନ୍ଧ ସ୍ୱାମୀକୁ ଛାଡ଼ି ବାରରେ ଡ୍ୟାନ୍ସ କରି ଅୟସ କରୁଛି ସ୍ତ୍ରୀ। ଆଉ ଏପଟେ ମାର ଫେରିବା ବାଟକୁ ଚାହିଁ ରହିଛନ୍ତି ଦୁଇ କୋମଳମତୀ ଶିଶୁ ଆଉ ଅନ୍ଧ ସ୍ୱାମୀ। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଅରିଲୋ ଗ୍ରାମରେ ଦେଖିବାକୁ ମିଳିଛି ଏପରି ଏକ ହୃଦୟ ବିଦାରକ ଅଭାବନୀୟ ଘଟଣା। ଭଲ ପାଇ ବାହା ହେବା ପରେ ସ୍ୱାମୀ ମୁଣ୍ଡକୁ ପିଟି ସ୍ୱାମୀକୁ ଅନ୍ଧ କରିଦେଲା ସ୍ତ୍ରୀ। ଦୁଇଟି ସନ୍ତାନର ମା ହୋଇ ମଧ୍ୟ ବାରରେ ଡ୍ୟାନ୍ସ କରିବାକୁ ଚାଲିଗଲା ସୁଦୂର ବିହାର, ଆଉ ଫେରିବାକୁ ରଖିଲା ସର୍ତ୍ତ ପରେ ସର୍ତ୍ତ। ବାଲିକୁଦା ବ୍ଲକ ଅଧୀନ ଅରିଲୋ ଗ୍ରାମର ଚନ୍ଦନ ନାୟକ ବିରିଡି ଥାନା ଅଧୀନ ଗୋପୀନାଥପୁର ଗ୍ରାମର ସୁରେନ୍ଦ୍ର ବେହେରାଙ୍କ ଝିଅ ଲକ୍ଷ୍ମୀ ବେହେରାଙ୍କୁ ଭଲ ପାଇ ପ୍ରାୟ 7 ବର୍ଷ ତଳେ ବିବାହ କରିଥିଲେ। ବିବାହର କିଛି ମାସ ପରେ ଲକ୍ଷ୍ମୀ ଏକ ଏନ୍ଜିଓ ସଂସ୍ଥାରେ କାମ କରନ୍ତି କହି ଚନ୍ଦନଙ୍କୁ ବିହାର ନେଇଯାଇଥିଲେ। କିନ୍ତୁ ବିହାରକୁ ଗଲା ପରେ ଘଟଣା ଥିଲା ସମ୍ପୂର୍ଣ୍ଣ ଓଲଟା। ଲକ୍ଷ୍ମୀ ମିଛ କହିଥିଲେ ଚନ୍ଦନକୁ। ପ୍ରକୃତରେ ଲକ୍ଷ୍ମୀ ଥିଲେ ଜଣେ ବାର ଡ୍ୟାନ୍ସର। ଚନ୍ଦନ ସବୁ ଦେଖିଲା ପରେ ଲକ୍ଷ୍ମୀଙ୍କୁ ମନା କରିଥିଲେ ଡ୍ୟାନ୍ସ କରିବା ପାଇଁ। ଗାଁକୁ ଚାଲ ପଳାଇବା ଆଉ ସେଠି କାମ କରି ପେଟ ପୋଷିବା ପାଇଁ ପରାମର୍ଶ ଦେଇଥିଲେ ଚନ୍ଦନ। ଏ ଘଟଣାକୁ ନେଇ ଉଭୟଙ୍କ ଭିତରେ କିଛି ମନୋମାଳିନ୍ୟ ହେବାରୁ ଲକ୍ଷ୍ମୀ ଏଥିରେ ରାଗିଯାଇ ଚନ୍ଦନଙ୍କ ମୁଣ୍ଡକୁ ଏକ ପଟାରେ ପିଟି ଦେଇଥିଲେ, ଯେଉଁଥିରେ ଚନ୍ଦନ ସେହି ସ୍ଥାନରେ ବେହୋସ ହୋଇଯାଇଥିଲେ। ପରେ ସ୍ତ୍ରୀ ଲକ୍ଷ୍ମୀ ବିହାରର ଏକ ମେଡିକାଲରେ ଛାଡ଼ିଦେଇ ବାପ ଘରକୁ ଚାଲି ଯାଇଥିଲେ। ଖବର ପାଇ ଚନ୍ଦନଙ୍କ ଘର ଲୋକ ମେଡିକାଲରେ ପହଞ୍ଚି ଏକ ଘରୋଇ ମେଡିକାଲରେ ଚନ୍ଦନର ଚିକିତ୍ସା କଲା ପରେ ଚନ୍ଦନ ସୁସ୍ଥ ହେଲେ ସତ, କିନ୍ତୁ ଦୃଷ୍ଟିଶକ୍ତି ହରାଇ ବସିଲେ। ଏହି ଘଟଣାରେ ଦୁଃଖ ପ୍ରକାଶ କରି ଭୁଲ ମାଗି ଲକ୍ଷ୍ମୀ ପୁଣି ଚନ୍ଦନଙ୍କ ପାଖରେ ମଧ୍ୟ ରହିବାକୁ ଲାଗିଲେ। ଗୋଟିଏ ପୁଅ ହେବା ପରେ ପୁଣି ଶାଶୁଘରେ ଝଗଡ଼ା କରି ବାପ ଘରକୁ ଚାଲିଗଲେ ଆଉ ନିଜ ବାପାଙ୍କୁ ସାଙ୍ଗରେ ନେଇ ଥାନାରେ ଯୌତୁକ ନିର୍ଯାତନାର କେସ୍ କଲେ। ଚନ୍ଦନ ଥାନାକୁ ଯାଇ କେସ୍ର ସମାଧାନ କରି ପୁଣି ନିଜ ସ୍ତ୍ରୀକୁ ଧରି ଘରକୁ ଆସିଲେ। ସାନ ପୁଅଟି ଜନ୍ମ ନେବା ପରେ ପୁଣି ଝଗଡ଼ା କରି ଛୋଟ ପୁଅକୁ ଛାଡ଼ି ବିହାର ଚାଲିଗଲେ ସ୍ତ୍ରୀ ଲକ୍ଷ୍ମୀ। ଫୋନ୍ କରି ଯେତେ ବୁଝାଇଲା ପରେ ବି ସର୍ତ୍ତ ରଖିଛନ୍ତି ଯେ ଜମିବାଡ଼ି ଯଦି ତାଙ୍କ ନାମରେ ସବୁ କରାଯିବ ତାହେଲେ ସେ ଫେରିବେ, ନହେଲେ ଫେରିବେ ନାହିଁ। ଚନ୍ଦନ ବାରମ୍ବାର ଲକ୍ଷ୍ମୀଙ୍କ ଘରକୁ ଯାଇ ସମାଧାନ ପାଇଁ ଚେଷ୍ଟା କଲେ ବି ସମାଧାନ ବଦଳରେ ଚନ୍ଦନକୁ ମିଳୁଛି ଖାଲି ନିର୍ଯାତନା ଆଉ ନିର୍ଯାତନା। ଯିଏ ସାରା ଜୀବନ ହାତ ଧରି ଚାଲିବାକୁ କଥା ଦେଇଥିଲା ଆଉ ପ୍ରେମ କରିଥିଲା, ସେ ମୁଣ୍ଡକୁ ପିଟି ଅନ୍ଧ କରିଦେଲା। ଭଦ୍ରଲୋକ, ଲୋକପ୍ରତିନିଧି ସମସ୍ତଙ୍କୁ ଦୁଃଖ ଜଣାଇବା ପରେ ବି କିଛି ସୁଫଳ ପାଇଲେନି ଚନ୍ଦନ। ଦୁଃଖ ନେଇ କାହା ପାଖକୁ ଯିବେ ଆଉ ଏ ଛୁଆଟିକୁ କେମିତି ପାଳିବେ କହି ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି ଚନ୍ଦନ। ସମସ୍ତଙ୍କ ପାଖକୁ ଯାଇ ନିରାଶ ହେବା ପରେ ଗଣମାଧ୍ୟମର ସାହାରା ନେଇଛନ୍ତି ଚନ୍ଦନ। ଗଣମାଧ୍ୟମ ଜରିଆରେ ତାଙ୍କ ସ୍ତ୍ରୀ ତାଙ୍କ ପାଖକୁ ଫେରି ଆସି ଦୁଇ ଛୁଆଙ୍କର ଯତ୍ନ ନେବା ସହ ଏ ଅନ୍ଧ ସ୍ୱାମୀର ଦେଖାଶୁଣା କରନ୍ତୁ ବୋଲି ଆକୁଳ ନିବେଦନ କରିଛନ୍ତି। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ଚନ୍ଦନ ନାୟକ ଆଜ୍ଞା।
ଆଜି ବୁଲି ବୁଲି ଯେଉଁ ଭିକ ମାଗୁଛ, ତାପରେ ତୁମ ସ୍ତ୍ରୀ ଆମେ ଶୁଣା ପାଉଛୁ ଛାଡ଼ିଗଲା, ସେଇଟା କ'ଣ ସତ୍ୟ ନା କ'ଣ, କେମିତି ଗୋଟେ କୁହନ୍ତୁ ଆଜ୍ଞା।
ଆଜ୍ଞା, ମୁଁ ଭଲ ପାଇକି ବିବାହ କରିଥିଲି। ମୁଁ 16 ମସିହାରେ ବିବାହ କରିଥିଲି। ମୋତେ ବାହା ହେଲା ପରେ, ମୋତେ ବାହାଘର ପୂର୍ବରୁ କହିନଥିଲା ଯେ ଡ୍ୟାନ୍ସ କରନ୍ତି କି କ'ଣ କରନ୍ତି। ମୁଁ ପଚାରିଲି, ମୋତେ କହିଲେ ମୁଁ ଏନ୍ଜିଓରେ କାମ କରୁଛି, ସରକାରୀ ସଂସ୍ଥା ସିଏ। ତାପରେ ଆମେ ଏମିତି ଭଲ ପାଇକି ତାପରେ ବାହା ହେଇଗଲୁ। ବାହା ହେଇଗଲା ପରେ ମୋତେ କହିଲେ ଆମେ ବିହାର ଯିବା, ସେଠି ମୁଁ ମାନେ କାମ କରୁଛି ଯେଉଁ ଏନ୍ଜିଓରେ, ସେଠି ରହିବା, କାମ କରିବା। ମୁଁ ସେଇଠୁ ତାଙ୍କ ସାଙ୍ଗରେ ଗଲା ପରେ ଦେଖିବା ଜାଣିଲି ଯେ ସେଠି ସେ ମାନେ ବିହାରରେ ନାଚ ପାର୍ଟିରେ ନାଚନ୍ତି। ମାନେ ଯେତେବେଳେ ଦେଖିଲି ମୁଁ ଏସବୁ, ମୁଁ ମନା କଲି। ମୁଁ କହିଲି ନାଇଁ, ନାଚ ଫାଚ କର ନାହିଁ, ଛାଡ଼ିଦିଅ, ଘରକୁ ଚାଲ ଯିବା।
ଗୋଟେ କଳାକାର ନାଚନ୍ତି।
ଆଜ୍ଞା।
ଗୋଟେ କଳାକାର ନାଚନ୍ତି, ନାଚ କରି ସେ ଯଦି କର୍ମ ପେଟ ପୋଷୁଥିବ, ସେଇଟା ପାଇଁ ତୁମର ଆଉ କ'ଣ କରୁଥିଲା କି? ତମ ଆଖି ଦେଖାଇଥିଲା, ଖାଲି ନାଚୁଥିଲା ନା ଆଉ କ'ଣ କରୁଥିଲା?
ନାଇଁ ଆଜ୍ଞା, ସିଏ ନାଚନ୍ତି ଯେ, କିନ୍ତୁ ମୋତେ ସେଠି ସେ ମାହୋଲ ଯେମିତିଆ ଲୋକ ସବୁ ସେଠି ମୋତେ ଭଲ ଲାଗନ୍ତି ନାହିଁ, କାହିଁକିନା ସେଠି ଝିଅମାନଙ୍କୁ ଝିଅ ଭଳିଆ ଦେଖନ୍ତି ନାହିଁ। ନାଚୁଥିବା ଅବସ୍ଥାରେ କିଏ କେମିତି ମାନେ ବ୍ୟବହାର କରନ୍ତି, ତା ମାନେ ଖରାପ ଲାଗିବ ତାକୁ ସବୁ ଦେଖିଲେ। ସେଗୁଡ଼ା ସବୁ ଦେଖିଲା ପରେ ମୋତେ ଭଲ ଲାଗିଲା ନାହିଁ। ମୁଁ ମନା କଲି, ମୁଁ କହିଲି ନାଇଁ, ନାଚନି, ଆମ ଘରକୁ ପଳେଇବା। ସିଏ କିନ୍ତୁ ଆସିବା ପାଇଁ ରାଜି ହେଲେନି। ତାପରେ ଏଇ କଥାରୁ ପାଟିତୁଣ୍ଡ ହେଲା ତାଙ୍କର ମୋର। ମୋ ମୁଣ୍ଡକୁ ପିଟି ଦେଲେ ଗୋଟେ ପଟା ଦିହରେ, କାଠ।
କିଏ ପିଟିଲା? ତମ ସ୍ତ୍ରୀ ପିଟିଲା ନା ବାହାର ଲୋକ?
ନାଇଁ ଆଜ୍ଞା, ମୋ ସ୍ତ୍ରୀ ପିଟିଦେଲା। ପିଟିଦେଲା ପରେ ମୁଁ ବେହୋସ ହେଇଯାଇଥିଲି। ବେହୋସ ହେଇଯାଇଥିଲି। ତାପରେ ପାଣି ଫାଣି ମୋ ମୁହଁରେ ପକେଇକି ମୋତେ ଉଠେଇଲେ। ତାପରେ ଉଠିଲା ପରେ ମୁଁ ଯାହା ମୋ ମୁଣ୍ଡ ବହୁତ ଜୋରେ ବିନ୍ଧା ହେଲା। ମୁଣ୍ଡ ବିନ୍ଧା ହେଲା ପରେ ମୋତେ ସେଇଠୁ ଗୋଟେ ମେଡ଼ିକାଲ ନେଇକରି ସେଠି ଆଡ଼ମିସନ୍ କଲେ। ମେଡ଼ିକାଲରେ କିଛି ଦିନ ରହିଲା ପରେ ମୋ ମୁଣ୍ଡ ଠିକ୍ଠାକ୍ ମାନେ ଭଲ ଲାଗିଲା ଯେମିତି, ତାପରେ ମୁଁ ଘରକୁ ମାନେ ରୁମ୍କୁ ପଳେଇ ଆସିଲି। ଆସିଲା ପରେ ମୋତେ ସେଇଠୁ ଭୁଲ ମାଗିକିରି ମୋତେ କହିଲେ, ଠିକ୍ ଅଛି, ଚାଲ ଆମେ ଘରକୁ ପଳେଇବା। ତାପରେ ଆମେ ଘରକୁ ପଳେଇ ଆଇଲୁ। ଘରକୁ ଆଇଲା ପରେ ସେ ବଡ଼ ପୁଅ ପେଟରେ ଥିଲା। ତାପରେ କିଛି ଦିନ ରହିଲା, ଝଗଡ଼ା ଘାଣ୍ଟି ସେଇଠୁ ସେ ପୁଣି ଆରମ୍ଭ କଲେ। ତା ଏଇଠି ରହିବା ପାଇଁ ଭଲ ପାଇଲେ ନାହିଁ। ସବୁବେଳେ ମିଛ କହିକି ତାଙ୍କ ଘରକୁ ପଳାନ୍ତି। ମୁଁ ବାର ବାର ଯାଇକି ତାଙ୍କ ଘରକୁ ବୁଝେଇକି ଆଣେ। ଏମିତି ହେଲା ପରେ କି ଗୋଟେ ଦିନ କ'ଣ ହେଲା ନା, ଆମର ଜେଜେ ଥିଲେ ସାହିରେ, ସେ ମରିଗଲେ। ମରିଗଲା ପରେ ସେଇଠୁ ତାଙ୍କ ଶୁଦ୍ଧି କର୍ମ ଭିତରେ 7 ଦିନରେ ସେ ଘର ଛାଡ଼ିକି ମିଛ କହିକି ପଳେଇଲେ। ମିଛ କହି ଯେମିତି ପଳେଇଲେ, ମୁଁ ସେଇଠୁ ଆଉ ଗଲିନି। ମୁଁ ଆମର ଶୁଦ୍ଧିକ୍ରିୟା ସବୁ ସରିଲା ପରେ ମୁଁ ରାଗିକି ଆଉ ଫୋନ୍ ଫାନ୍ କଲିନି କି ତାଙ୍କ ଘରକୁ ଗଲିନି। ଯେମିତି ନଗଲି, ମୋତେ କ'ଣ କଲେ ନା, କହିଲେ ଫୋନ୍ କରିକି, ଯଦି ମୋ କଥା ଶୁଣିଲ ନାହିଁ, ମୋ ପାଖକୁ ଆସିଲ ନାହିଁ, ଦେଖ ମୁଁ କ'ଣ କରୁଛି। ମୁଁ ଭାବିଲି ଏମିତି ଧମକଉଛନ୍ତି, କିଛି କରିବେ ନାହିଁ। ସେ କିନ୍ତୁ ଯାଇକିରି ବାଲିକୁଦା ଥାନାରେ ତାଙ୍କ ବାପାଙ୍କୁ ଆଉ ତାଙ୍କ ଭଉଣୀକି ଧରିକି କେସ୍ କଲେ ମୋ ନାଁରେ। କେସ୍ କରିଥିଲେ, ଯୌତୁକ ନିର୍ଯାତନା ଦେଉଛି ଆଉ ମେଣ୍ଟାଲି ଫିଜିକାଲି ହାରାସମେଣ୍ଟ କରୁଛି, ଏମିତି ସବୁ କେସ୍ ଦେଇଥିଲେ। ମୁଁ ବାଲିକୁଦା ଥାନାକୁ ଯାଇକି ମୋ ବାପାଙ୍କୁ ମୋ ବୋଉଙ୍କୁ ନେଇକିରି ସେଠି କମ୍ପ୍ରମାଇଜ୍ କରିଥିଲି। କମ୍ପ୍ରମାଇଜ୍ କରିକି ଆସିବା ପରେ ଆମ ଘରକୁ ସେ ଆଉ ଆସିଲେନି। ତାଙ୍କ ବାପାଙ୍କ ସହିତ ତାଙ୍କ ଭଉଣୀ ସହିତ ତାଙ୍କ ଘରକୁ ପଳେଇଲେ। ତାଙ୍କ ଘରକୁ ଗଲା ପରେ କିଛି ଦିନ ଗଲା ପରେ ସେ ପୁଣି କ'ଣ କଲେ ନା, ଜଗତସିଂହପୁର ମାଜିଷ୍ଟ୍ରେଟ୍ ଅଫିସରେ ମୋ ନାଁରେ ପୁଣି ସେଇ କେସ୍ କଲେ, ଯାହା କରିଥିଲେ ବାଲିକୁଦା ଥାନାରେ। ସେଠି ସେଇଠୁ ନୋଟିସ୍ ଆସିଲା ମୋ ପାଖକୁ। ନୋଟିସ୍ ଆସିଲା ପରେ ମୁଁ ଗଲି ସେଠି। ଗଲା ପରେ ସେଠି କମ୍ପ୍ରମାଇଜ୍ କଲି। କମ୍ପ୍ରମାଇଜ୍ କଲା ପରେ ସେଠୁ ଆମ ଘରକୁ ନ ଆସିକି ପୁଣି ତାଙ୍କ ବାପାଙ୍କ ଘରକୁ ପଳେଇଲେ, ତାଙ୍କ ଭଉଣୀ ସହିତ ତାଙ୍କ ବାପାଙ୍କ ସହିତ। ତାପରେ କିଛି ଦିନ ଗଲା ପରେ ବଡ଼ ପୁଅ ଜନ୍ମ ହେଲା କଟକ ମେଡ଼ିକାଲରେ। ମୋତେ ଫୋନ୍ କରିକି ଜଣାଇଲେ। ମୁଁ ସେଇଠୁ କଟକ ମେଡ଼ିକାଲ ଗଲି। କଟକ ମେଡ଼ିକାଲ ଗଲା ପରେ ସେଠି ପଇସା ପତ୍ର ଯାହା ବି ଖର୍ଚ୍ଚ ହେଲା, ମୁଁ ସବୁ ପଇସା ପତ୍ର ଖର୍ଚ୍ଚ କଲି। ଖର୍ଚ୍ଚ କଲା ପରେ ଯେଉଁଦିନ ଡିସଚାର୍ଜ ହେଲା, ମୋ ବାପା ବୋଉଙ୍କୁ କହିଲେ ଫୋନ୍ କର, ବାପା ବୋଉ ଆସିଲେ ମୁଁ ଯିବି। ମୁଁ ସେଇଠୁ ମୋ ବାପା ବୋଉଙ୍କୁ ଫୋନ୍ କଲି। ମୋ ବାପା ବୋଉ ଯେମିତି ଗଲେ ସେଠିକି, ମୋ ବାପା ବୋଉଙ୍କୁ ମୋତେ ବହୁତ ଗାଳି ଗୁଲଜ କରି, ଅପମାନ କରି ମେଡ଼ିକାଲରେ ତାଙ୍କ ବାପାଙ୍କ ସହିତ ତାଙ୍କ ଭଉଣୀ ସହିତ ତାଙ୍କ ଘରକୁ ପଳେଇଲେ।
ଆମେ ଏବେ ଶୁଣା ପାଉଛୁ ସେ ବିହାରରେ ଯାଇ ଅଛି।
ଆଜ୍ଞା, ସେ ଏବେ ବିହାରରେ ଅଛନ୍ତି, ନାଚୁଛନ୍ତି। କିନ୍ତୁ ମୁଁ ଫୋନ୍ କଲାକୁ ମୋ ଫୋନ୍ ରିସିଭ୍ କରୁନାହାନ୍ତି, ମୋ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକାଇ ଦେଉଛନ୍ତି। ଆଉ ଯଦି ବି ଉଠାଉଛନ୍ତି ମୋ ଫୋନ୍କୁ, ମୋତେ ବହୁତ ଗାଳି ଗୁଲଜ କରୁଛନ୍ତି। ମୋତେ କହୁଛନ୍ତି, ତୁମ ଜାଗା ବାଡ଼ି ମୋ ନାଁରେ କଲେ ମୁଁ ଯିବି। ଆଉ ତାପରେ କହୁଛନ୍ତି, ନିଜ ନାଁରେ ଯାଇକି ନିଜେ ଥାନାରେ ଏଫଆଇଆର୍ ଦିଅ, ଯେ କୁହ ଥାନାରେ ମୁଁ ମୋ ସ୍ତ୍ରୀକି ବାଡ଼େଇକିରି ଘରୁ ବାହାର କରିଦେଇଥିଲି ଆଉ ମୁଁ ଏବେ ମୋ ସ୍ତ୍ରୀକି ନେବା ପାଇଁ ଚାହୁଁଛି, ଏମିତି କୁହ ଥାନାରେ। ତାପରେ ଥାନାରୁ ମୋତେ ଫୋନ୍ କଲେ ମୁଁ ଯିବି ତୁମ ଘରକୁ।
ଅବିକା କ'ଣ ତୁମେ ଚାହୁଁଛ?
ଏବେ ମୁଁ ଚାହୁଁଛି ସାର୍, ମୁଁ ଅନ୍ଧ ହେଇଗଲିଣି। ମୋ ପାଖରେ ଗୋଟିଏ ଛୋଟିଆ ଛୁଆ ଅଛି, ସେ ବହୁତ କଷ୍ଟ ପାଉଛି, ବହୁତ ହଇରାଣ ବି ହେଉଛି। ମୁଁ ଚାହୁଁଛି ମୋ ସ୍ତ୍ରୀ ଫେରି ଆସୁ।
ସରପଞ୍ଚ ପ୍ରଶାନ୍ତ କୁମାର ବାରିକ, ସରପଞ୍ଚ ଅରିଲ।
ଆଜି ଚନ୍ଦନ ନାୟକ ଯେଉଁ ଅନ୍ଧ ହେଇ ପଡ଼ୁଛି, ବୁଲି ବୁଲି ଯେଉଁ ଭିକ ମାଗୁଛି, ତାଙ୍କ ସ୍ତ୍ରୀ ଛାଡ଼ି ଦେଇଛି, ସେ ବିଷୟରେ କହିବେ ଆଜ୍ଞା।
ସେ ଚନ୍ଦନ ନାୟକ ଗୋଟିଏ ଗରିବ ପିଲାଟିଏ। ସେ ଭଲ ପାଇ ବିବାହ ହେଇଥିଲା। ପରିସ୍ଥିତି ପରେ ତାର ଅନ୍ଧ ହେଇଗଲା। ଅନ୍ଧ ହେଲା ପରେ ତା ସ୍ତ୍ରୀ ତାକୁ କିଛି ଦିନ ରହିଲା ପରେ ଛାଡ଼ି ପଳାଇଛି। ଗୋଟେ ପୁଅକୁ ମଧ୍ୟ ଏଠି ଛାଡ଼ି ଦେଇଯାଇଛି, ଗୋଟେ ପୁଅ ନେଇଯାଇଛି। ଅତି ଦୟନୀୟ ଅବସ୍ଥାରେ ସେ ଆଡ଼େ ସିଆଡ଼େ ବୁଲି ବାଲିକିରି ଭିକ ମାଗି ଚଳୁଛି। ଏଇଭଳି ପରିସ୍ଥିତିରେ
ଆମେ ଶୁଣା ପାଉଛୁ ସିଏ ଯାଇଥିଲେ କେତେ, ତାକୁ ନେଇକି ଯାଇଥିଲା ବାଙ୍ଗାଲୋର। ସେ ସେଠି ନାଚ ଫାଚ କରୁଥିଲା, ସେଠି ଆଡ଼ୁ ସାଡ଼ୁ କାମ କଲା, ତା ସ୍ୱାମୀର ସହି ପାଇଲାନି। ତାପରେ କିନ୍ତୁ କଜିଆ ହେଇଛି, ତା ମୁଣ୍ଡକୁ ପିଟି ଦେଲା। ପିଟି ସାରିଲା ପରେ ତାକୁ କଟକ ମେଡ଼ିକାଲ ଆଣିଥିଲେ। ଆସିକି ତାଙ୍କ ବାପା ବୋଉକୁ ଫୋନ୍ କଲେ। ଫୋନ୍ କରିସାରିଲା ପରେ ଆସିକି ସେ ତାକୁ ଛାଡ଼ି ଦେଇ ପଳେଇছে। ଆପଣ ସେ ବିଷୟରେ କିଛି?
ହଁ, ତାକୁ ସେ ଭଲ ଥିଲା। ସ୍ୱାମୀ ବାପା ମାଆଙ୍କ ବାରଣ ସତ୍ତ୍ୱେ ତାକୁ ତା ସାଙ୍ଗରେ ସେ ଯାଇଥିଲା ବାହାରକୁ, ବାଙ୍ଗାଲୋର ଥିଲା ଏବଂ ତାପରେ ସେ ତାର ଅନ୍ଧ ହେଇଗଲା। ଅନ୍ଧ ହେଲା ପରେ ଆମେ ତାକୁ ବହୁତ ସମୟ ବୁଝାବୁଝି କରିଛୁ, କମ୍ପ୍ରମାଇଜ୍ ମଧ୍ୟ କରିଛୁ ତା ସ୍ତ୍ରୀକି। ସେ କିଛି ଦିନ ମଧ୍ୟ ରହିଥିଲା ଆସିକିରି, କିନ୍ତୁ ପୁଣି ତାର କାହା ପରିସ୍ଥିତିରେ ପଡ଼ିକି ସେ ପୁଣି ଚାଲିଗଲା ଏବଂ ଏବେ ପରିସ୍ଥିତି ତାର ଭଲ ନାହିଁ। ଗୋଟେ ଜାଗାରେ ବସି ରହୁଛି, ଖାଇବାକୁ ମଧ୍ୟ ତାର ଅବସ୍ଥା ଭଲ ନାହିଁ। ଆମେ ଚେଷ୍ଟା କରୁଛୁ ତାକୁ ଭତ୍ତା ଖଣ୍ଡିଏ ଦେଇଛୁ, ଆଉ ତ ଚାଉଳ ପାଉଛି, ଆଉ ତାକୁ ଅନ୍ୟ ସାହାଯ୍ୟ ଦେଇପାରିନୁ।
ଆମେ ତାର ଘର ଆମେ ଦେଖୁଛୁ ଭଙ୍ଗା ଘରେ ପଡ଼ିକି ଅଛି, ସେ ବିଷୟରେ କହିବ। ଚାଳ ଘର ଅଛି।
ଭଙ୍ଗା ଘର ତ ତାକୁ ବାପାକୁ ଦିଆହେଇଥିଲା ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆଉ ତାପରେ ତାର ଗୋଟାଏ ଘର ବଖରା କରି ସେ ରହୁଛି, ଆଉ ତ ଘର ଦିଆ ହେଇନି। ବାପା ଯେହେତୁ ଗୋଟାଏ ପୁଅ, ବାପା କୁ ଦିଆହେଇଥିଲା, ଆଉ ସେ ପାଇପାରିବା ଯୋଗ୍ୟ ନୁହେଁ। ସରକାର ତରଫରୁ ଆମେ ଚେଷ୍ଟା କରୁଛୁ, ଆଉ ଯାହା ତାକୁ ସୁବିଧା ରହିବ ତାକୁ ଯୋଗାଇ ଦେବୁ।